ଧୁମଧାମରେ ମନାଇଲେ ନୂଆଖାଇ ତିହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଙ୍କାପୁର ଗାଁରେ ଆଜି ଧୁମଧାମରେ ନୂଆ ଖାଇଥିଲେ। ନୂଆ ଧାନର ନୂଆ ଚିହିରା, ନୂଆ କୁରେ ପତର ନେ ଦୁଲଭା ପତରର ଖଳି ଆଉ ଦନାନେ ମୁଗ୍ ଦେଲେ। ଅରୁଆ ଭାତ, ନୂଆ ସାରୁ, ନୂଆ ମାଖନ ପତର, ନୂଆ କୁଢ଼ା, ପନିର ସଙ୍ଗେ ଚନା, ନଡ଼ିଆ ଲଗା ବବ୍ରା ପିଠା, ବିରିପଡ଼ା, ଅସ୍ରା ପିଠା, ତେଠର୍ଲି ପିଠା, ପୁରୀ ପିଠା, ନୂଆ ଜହ୍ନି ତରକାରୀରେ ବୁଥି ବୁଥି ଖେବାର୍ ମଜା ନିହାର ଆଜି। ଜିପି ସରପଞ୍ଚ କୁଣୁଚରଣ ବେହେରାଙ୍କ ସହିତ ଓଟିଭି ଖଡ଼ିଆଳ ପ୍ରତିନିଧି କୁନାଲ ଚରଣ ବେହେରା, ଯୁବଶକ୍ତି ନ୍ୟୁଜ୍ ଖଡ଼ିଆଳ ପ୍ରତିନିଧି ଚନ୍ଦ୍ରଶେଖର ବେହେରା ଓ ଆଧ୍ୟାତ୍ମିକ ପ୍ରବଚକ ସଦ୍ଗୁରୁ ଯୋଗେଶ୍ୱର ବେହେରାଙ୍କ ପରିବାର ଏକାଠି ମିଶି ନୂଆ ଖାଇଥିଲେ। ନୂଆ ଚୁଡ଼ା ଖାଇସାରି ଜୁହାର ଭେଟ କରି ସାରି ଗାଁର ଘର ଘର ବୁଲି ନୂଆଖାଇ ଜୁହାର କରିଥିଲେ। ଉପରବେଳା ଝିଅମାନେ ସଜେଇ ହେଇ କରି ବଙ୍କାପୁର ଗାଁର ହାତୀପଖାନ ଡଙ୍ଗର ମା ମହାଲକ୍ଷ୍ମୀଙ୍କ ବାହନ ହାତୀପଥରରେ ପୂଜା ପେସନ କରି ଲାଗି କୁଆଁରୀ ଝିଅମାନେ ନଡ଼ିଆ, ଧୂପ, ଦୀପ, ପିଠା ଆଣି ପୂଜା କରନ୍ତି ଓ ଶେଷରେ ପାହାଡ଼ ଉପରେ ଖେଳକୁଦ କରି ଘରକୁ ଫେରିଆସନ୍ତି। ନୂଆପଡ଼ା ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ହଁ, କହ, ଏବେ କହ।
ନୂଆଖାଇ ଜୁହାର। ଆପଣମାନକେ ଯୁବଶକ୍ତି ନ୍ୟୁଜ୍କେ ସ୍ୱାଗତ କରାଯାଉଛେ। ଆଉ ବଙ୍କାପୁର ଗାଁରେ, ଖାସବାଲ ଜିପି ଅନ୍ତର୍ଗତ ବଙ୍କାପୁର ଗାଁରେ ଆମେ ଗୋଟେ ହାତୀ ପଥରକେ ପୂଜା କରସୁଁ, ହାତୀ ପଖାନକେ। ଆଉ ସେନେ ବହୁତ ଭିଡ଼ ହେଇଛେ, ଝିଅମାନେ ପୁଅମାନେ ଆସିଛନ୍। କିଛି କହିବେ ଆମର ଭାଇ, ପରିଚୟ ଦେଇକରି କହୁନ୍।
ଆଜ୍ଞା ନମସ୍କାର, ମୋ ନାଁ ହେଲା ଗଙ୍ଗାଧର ବେହେରା। ମୁଇଁ ବଙ୍କାପୁର ଗାଁର। ଆମର ଗାଁରେ ଜଙ୍ଗଲ ଡୁଙ୍ଗୁରି ବୋଲିକି ଅଛେ ପାହାଡ଼ଟେ, ଯେନ୍ ପାହାଡ଼ କି ହାତୀ ବୋଲିକି, ହାତୀ ପଖାନ ବୋଲିକି ବହୁତ ବଡ଼ ପାହାଡ଼ଟେ ଅଛେ, ଯେନ୍ଟାକି ଆମର ପ୍ରତ୍ୟେକ ବର୍ଷ ଦୀର୍ଘ ହଜାର ହଜାର ବର୍ଷ ହେଲାନ ଏନେ ନୂଆଖାଇ ଦିନ ସମସ୍ତେ 4 ବଜେ ଝିଅମାନେ ପୁଅମାନେ ପିଠା ନଡ଼ିଆ ସବୁ ନେଇକିନା ଆସନ୍ ଆଉ ସେନୁ ଯାଇକିନା ପୂଜା କରସନ୍। ଆଉ ସମସ୍ତଙ୍କ ଗାଁର ଉନ୍ନତି ହଉ ଗାଁର ସବକର ଭଲ ମନସ୍କାମନା ମାଗସନ୍ ଆଉ ସବୁ ଲୋକ ଖେଲକୁଦ କରିକିନା ଯାଏସନ୍।